ଖୋର୍ଦ୍ଧାଠାରେ ମା ସନ୍ତୋଷୀ ଜନକଲ୍ୟାଣ ଟ୍ରଷ୍ଟ ଓ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଏକ ରାଜ୍ୟସ୍ତରୀୟ ସାଂସ୍କୃତିକ ଉତ୍ସବ ସହିତ କଳାକାର ସମାବେଶ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଜିଲ୍ଲା ବିଜେପି ସାଂସ୍କୃତିକ ପ୍ରକୋଷ୍ଠ ଖୋର୍ଦ୍ଧାର ସଂଯୋଜକ ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ରାଜ୍ୟ ବିଜେପି ସାଂସ୍କୃତିକ ପ୍ରକୋଷ୍ଠର ସହ ସଂଯୋଜକ ଶ୍ରୀଯୁକ୍ତ କୃତିବାସ ରଥ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଖୋର୍ଦ୍ଧା ଜିଲ୍ଲାର ସାଂସ୍କୃତିକ ପ୍ରକୋଷ୍ଠର ଗଠନ ଓ ସଂଗଠନ ଉପରେ ଆଲୋକପାତ କରିଥିଲେ। ନାଟ୍ୟକାର ତଥା ଗୀତିକାର ଶ୍ରୀଯୁକ୍ତ ଧନେଶ୍ୱର ବିଧାର ମୁଖ୍ୟ ବକ୍ତା, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାରଣା ପାଲା ଗାୟକ, ଖୋର୍ଦ୍ଧା ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ଅଶୋକ ପାତ୍ର, ଜଟଣୀ ବ୍ଲକ ସଂଯୋଜକ, ବେଗୁନିଆ ବ୍ଲକ ସଂଯୋଜକ ଶ୍ରୀଯୁକ୍ତ ମନୋଜ ମହାପାତ୍ର, ସୁଶାନ୍ତ ହରିଶ୍ଚନ୍ଦନ ପ୍ରମୁଖ ଅତିଥି ଭାବରେ ଯୋଗଦାନ ଦେଇ ଅନୁଷ୍ଠାନର କଳାକାର ଓ ପ୍ରକାଶ ମହାଦେବ, ବୋଲଗଡ଼ ବ୍ଲକ ସହ ସଂଯୋଜକ ଶଶିଭୂଷଣ ପ୍ରହରାଜ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ପ୍ରମାଣପତ୍ର ଦିଆଯାଇଥିଲା। Bureau report, Subhadra news.